ସବେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିର୍ମଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଜେଡି ଡିଗ୍ରୀ ଓମେନ୍ସ କଲେଜ ଠାନେ ହେଉଥିବାର ରେଡ୍କ୍ରସ ତାଲିମ କୁରିଆର 2 ନମ୍ବର ଦିନେ ରକ୍ତଦାନ କରିଆ ହେଇଛେ। ପ୍ରିନ୍ସିପାଲ ପଦ୍ମିନୀ ଦାସଙ୍କର ମଙ୍ଗଧରା ଅନୁସାରେ ପରମାନନ୍ଦ ରଥଙ୍କର ସଂଯୋଜନାରେ ପହଲା ସଙ୍ଗୀତ ଗାଇଥିଲେ ପଢ଼ା ଟୁକେଲମାନେ। ଟୁକେଲମାନେ 27 ୟୁନିଟ୍ ରକ୍ତଦାନ କରି ମନୁଷପଣିଆର ଭାବ ଫୁଟେଇଛନ୍। ପରେ ଭିନ୍ ଭିନ୍ ପ୍ରତିଯୋଗିତା ହେଇଛେ। କଲେଜର ସଭେ ଇ କାର୍ଯ୍ୟକ୍ରମକେ ସହଯୋଗ କରତେ ଆସୁଛନ୍।
ରେଡ୍କ୍ରସର ଶିବିରରେ ଯୋଗଦାନ କରୁଛନ୍ତି। ଆଜି ଏହି ଅଧିବେଶନ ରହିଛି ରକ୍ତଦାନ ଉପରେ କାର୍ଯ୍ୟକ୍ରମ। କିଛି ଭଲଣ୍ଟିୟର ତଥା କାଉନସିଲର ରକ୍ତ ଦେଇସାରିଲେଣି। ତାର ଉଦ୍ଦେଶ୍ୟ, ମହତ୍ଵ ଏହାକୁ
କମ୍ ହେଉଥିଲା, କିନ୍ତୁ ଏବେ ରକ୍ତଦାନ ଶିବିର ମାନ ବଢ଼ିଯାଉଛି ଏବଂ ବହୁତ ବି ଭଲ ଭଲ ବ୍ଲଡ଼ ବ୍ୟାଙ୍କ କଲେକ୍ସନ୍ ହେଉଛି, ଯେଉଁଟାକି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସେକେଣ୍ଡ ମାନେ ହାଏଷ୍ଟ କଲେକ୍ସନ୍ ବ୍ଲଡ଼ ବ୍ୟାଙ୍କ ଏଇଟା ଆଫ୍ଟର ବୁର୍ଲା।
କାର୍ଯ୍ୟକ୍ରମର ମୋତେ ଅଂଶ କରିଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରିବି ନିଶ୍ଚିତ ଭାବରେ ରଥ ସାର୍ଙ୍କୁ ଏବଂ ଏପରି ଏକ ମହାନ କାର୍ଯ୍ୟକ୍ରମରେ ମୋତେ ଧନ୍ୟବାଦ ଅର୍ପଣ କରିବା ପାଇଁ ସେ ମୋତେ ସୁଯୋଗ
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ସମଲେଇ।